ଧବଳପୁର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଶୁକ୍ରବାର ଅନୁଷ୍ଠିତ। ଶେରଗଡ଼ ନିକଟସ୍ଥ ଧବଳପୁର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି।
परं ब्रह्म दीपं ज्योति जनार्दनः। दीपं हरतु मे पापं, दीपं ज्योति नमस्तुते। शुभं करोतु कल्याणम्, आरोग्यं सुखसम्पदः, द्वेषबुद्धि विनाश ज्योति प्रदीप्ताय ब्रह्मज्योति।
महाकाय सूर्यकोटि समप्रभ, निर्विघ्नं
जगशयनं पद्मनाभं सुरेशं विश्वधारं।
नीलाचल निवासाय नित्याय परमात्मने।
नयनपथगामी भवतु।
स्वागतं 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 स्वागतम्। स्वागतं स्वागतं।
ଏହି ଉତ୍ସବ ଅବସରରେ ଏକ ସୁବର୍ଣ୍ଣ ଜୟନ୍ତୀ ଫଳକକୁ ଉନ୍ମୋଚିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆସିକା ସାଂସଦ ପ୍ରତିନିଧି ଶିଶିର ମିଶ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ହିଞ୍ଜିଳିର ବିଧାୟକଙ୍କ ପ୍ରତିନିଧି ଦିଗାମ୍ବର ନାହକ, ପ୍ରାକ୍ତନ ଇତିହାସ ଅଧ୍ୟାପକ ହୃଷିକେଶ ପାତ୍ର, ବିଇଓ କୁରେଶୁ ସେଠୀ, ବିଜେପି ନେତା ମାଧବ ଗୌଡ଼, ବିପନ ପ୍ରଧାନ, ଶିକ୍ଷକ ମାଧବ ସେଠୀ ପ୍ରମୁଖ ଯୋଗଦେଇ ଜଣେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରି କହିଥିଲେ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଜଣେ ଛାତ୍ର ହିସାବରେ ନିଜର କର୍ତ୍ତବ୍ୟବୋଧତା, ଦାୟିତ୍ୱବୋଧତାକୁ ହୃଦୟଙ୍ଗମ କରି ପାଠ ପଢ଼ା ଜାରି ରଖିବାକୁ ଆହ୍ୱାନ ଦେଇଥିଲେ ଏବଂ ପାଠପଢ଼ା ଜାରି ରଖିଲେ ନିଶ୍ଚିନ୍ତ ସଫଳତା ମିଳିବ। ଅତିଥିମାନେ କହିଥିଲେ ଯେ ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ଏକ ତପସ୍ୟା ବୋଲି ଭାବି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦିତା ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସମାଜସେବୀ ଦେବୀପ୍ରସାଦ ଦାସଙ୍କ ପରିଚାଳନାରେ ଏ ଅଞ୍ଚଳର ସାମ୍ବାଦିକ କ୍ଷେତ୍ରରେ କଳା, ସମାଜସେବୀ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ମଧ୍ୟରେ 20 ଅଞ୍ଚଳର ଅନନ୍ୟ ପ୍ରତିଭାଙ୍କୁ ଆଞ୍ଚଳିକ ଗ୍ରାମାଞ୍ଚଳ ପ୍ରତିଭା ସମ୍ମାନ ଭାବରେ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଅଭିଭାବକ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ସେମାନଙ୍କ ଦାୟିତ୍ୱବାନ ଅଧିକା ଅଛି, ଚାକିରି ପ୍ରତି ଆଞ୍ଚ ଅଛି, ତେଣୁକରି ସେମାନେ ଅଧିକା କରୁଛନ୍ତି ଏବଂ ସେମାନେ ପ୍ରତି 20-25 ପିଲାକୁ ଜଣେ ଶିକ୍ଷକ ରହୁଛନ୍ତି। ଆମର ରେସିଓ ସରକାରଙ୍କର ଅଲଗା ପ୍ରକାର ଅଛି। ତଥାପି ମୁଁ ଆଶା କରୁଛି ଆମେ କରୁ, ଆପଣମାନେ କରୁଛନ୍ତି ମଧ୍ୟ, ନିଶ୍ଚିତ ଭାବରେ ଆମେ ତାଙ୍କ ତୁଳନାରେ ଆମେ ଅଧିକ କରିବା, ଏ ଆଶା ମୁଁ ରଖୁଛି। ସେଥିପାଇଁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସବୁବେଳେ ନମସ୍ୟ, ତାର ପଦମର୍ଯ୍ୟାଦା ଆମେ ରଖିବା। ଯେତେବେଳେ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଯାଆନ୍ତି, ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଭଲ କଥା କହନ୍ତି। ଆମେ ଏଠି ସାର୍ ତ ମୁଖ୍ୟ ବକ୍ତା ସାର୍ ଅନେକ
ନିମନ୍ତ୍ରଣ ବ୍ୟକ୍ତିମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତା ସଙ୍ଗେ ସଙ୍ଗେ ଉପସ୍ଥିତ ଆମର ଷ୍ଟେଜ ତଳେ ଥିବା ସମସ୍ତ ଉପସ୍ଥିତ କଲିଗମାନଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ସ୍କୁଲର ପ୍ରଧାନ ଶିକ୍ଷକ ଆଉ ଆମର ଶିକ୍ଷୟିତ୍ରୀଗଣ ଯେଉଁ ପ୍ରକାର ଏ ଅନୁଷ୍ଠାନକୁ ଆଜି ଦେଇଛନ୍ତି ଯେଉଁ ଜାଗାକୁ, ସେ ଜାଗା ଆଉ ବୋଧେ ଆଗକୁ କିଛି ରହିବ ନାହିଁ। ଏହାର ପରିସମାପ୍ତି ଆମର କେତେ। ବନ୍ଧୁଗଣ, ସ୍କୁଲ ହେଲା, ମୁଁ ଯେତେ ସରପଞ୍ଚ ହେଲି, ମୁଁ ତ ଏ ସ୍କୁଲର ଛାତ୍ର ଥିଲି। ଆଉ ମୁଁ ଛାତ୍ର ଥିଲି, ଏଠି ମୁଁ ପଢ଼ିଛି, ଏଠି ମୁଁ ଏ ଘର ମଧ୍ୟ ମୁଁ ତିଆରି କରିଛି। ଏ ଚାଳ ଘରର ସହଯୋଗ କରିଥିଲେ ଶକ୍ତିପୂର୍ଣ୍ଣ ପ୍ରଧାନ, ଯିଏକି ଆମର ମଞ୍ଚାସୀନ ଅଛନ୍ତି, ବିପିନ ବିହାରୀ ପ୍ରଧାନଙ୍କ ବାପା, ସେ ମଧ୍ୟ ସହଯୋଗ କରିଥିଲେ, ସେ ସଭାପତି ଥିଲେ। ତାପରେ ତାଙ୍କର କାଜୀ ପୂଜାର ଆଜ୍ଞା ଆମର।
ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ ସର୍ବ ମମ ଦେବ ଦେବ। ଭାରି ନିରାଡ଼ମ୍ବର ସରଳ ଜୀବନ ଯାପନ କରୁଥିବା ତଥା ଗଞ୍ଜାମ ଜିଲ୍ଲା ଶିକ୍ଷା ପ୍ରତି ତାଙ୍କର ଯେଉଁ ବିଶିଷ୍ଟ ଅବଦାନ, ଜଣେ ସୁନାମଧନ୍ୟ ଅଧିକାରୀ ଭାବେ ସୁପରିଚିତ ଆମର ପ୍ରିୟ ଗୋଷ୍ଠୀ ଶିକ୍ଷାଧିକାରୀ ମହାଭାଗ, ଯିଏକି ଆଜିକାର ସଭାପତି ତଥା ଆଦରଣୀୟ।
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।